ଯେହେତୁ ଏବେ ପୁଅ ଝିଅ ଏକାଠି ମିଶିକି ରହୁଛନ୍ତି, ବାଲ୍ୟ ବିବାହ ପ୍ରଥା ଆଉ ନାହିଁ, ଲିଭ୍ ଇନ୍ ରିଲେସନସିପ୍ରେ ରହନ୍ତି ଏବଂ ବେଳେବେଳେ ତାଙ୍କର ଶାରୀରିକ ସମ୍ପର୍କ ବି ହେଇଯାଏ ଯେଉଁମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହୁନାହାନ୍ତି। ତାର ଭିତରେ ବେଳେବେଳେ ପୁଅ ଝିଅମାନେ ବି ପୁଅକୁ ବିବାହ ହେବାକୁ ପ୍ରସ୍ତାବକୁ ପୁରା ହେଳା କରିଦେଇକି ଅନ୍ୟ ପୁଅକୁ ବାହାନ୍ତି, ପୁଅମାନେ ବି ସେୟା କରନ୍ତି। ତ ଯେତେବେଳେ ଆମେ ଇକ୍ୱାଲିଟି କଥା କହୁଛୁ, ସମାନତା କଥା କହୁଛୁ, ସେଇ ଦିଗରେ ଦେଖାଯିବ ଯେ ପୁଅ ଯଦି ଝିଅମାନଙ୍କୁ ଅଧିକାର ଦିଆଯାଇଛି ଯେ ସେ ଯଦି ନ ଚାହିଁବେ କୌଣସି ପୁଅ ସାଥିରେ ଜବରଦସ୍ତି ବିବାହ କରିପାରିବେନି, ସେମିତି ପୁଅମାନଙ୍କୁ ବି ଅଧିକାର ଦିଆଯାଇଛି ଯେ ସେମାନେ ବି କାହାକୁ କିଏ ତାକୁ ମାନେ ରେପ୍ ଚାର୍ଜେସ୍ର ଡର ଦେଖେଇକି ବିବାହ କରେଇ ପାରିବେନି। ଦେଖନ୍ତୁ, ହାଇକୋର୍ଟ ସବୁବେଳେ ଗୋଟେ କେସ୍ ବିଶେଷକୁ ଦେଖିକି ରାୟ ଦିଅନ୍ତି, ଏଇଟା ସମସ୍ତଙ୍କ ଉପରେ ଲାଗୁ ହେବନି। ଯେହେତୁ ବହୁତ ଜାଗାରେ ଅଛି ବିବାହର ମିଛ ପ୍ରତିଶ୍ରୁତି ଦେଇକି ପୁଅମାନେ ଜବରଦସ୍ତି କରନ୍ତି, ଥ୍ରେଟନିଂ ଦିଅନ୍ତି, ନିଶା ଦେଇକି ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତି, ସମ୍ପର୍କ ରଖିଲା ପରେ କଣ୍ଟିନ୍ୟୁଅସଲି ଏକ୍ସପ୍ଲଏଟେସନ୍ କରନ୍ତି। ସେ ଜାଗାରେ ଏଇଟା କେମିତି ଲାଗୁ ହେଇପାରିବ? ହେଇପାରିବନି। ଏଇଟା ଗୋଟେ କେସ୍, ବିଶିଷ୍ଟ କେସ୍କୁ ଦେଖିକି ସେ ରାୟ ଦେଇଛନ୍ତି ଏବଂ ସେ ରାୟରେ ଥିଲା ସେ ଯେ ପୁଅ ଝିଅ ଉଭୟ ପାଠୁଆ, ପାଠ ପଢ଼ିଛନ୍ତି, ହାଇଲି ଏଜୁକେଟେଡ଼, ଚାକିରି ବାକିରି କରୁଛନ୍ତି, ତାର ଭିତରେ ତାଙ୍କର ଭଲ ପାଇବା ସମ୍ପର୍କ ହେଲା ଏବଂ ତାର ଭିତରେ ବାହାଟା ନ ହେଇପାରିଲା। ଝିଅ ରେପ୍ ତାର ଉପରେ ଆଟେମ୍ପ୍ଟ ଟୁ ରେପ୍ ଆଉ ରେପ୍ କେସ୍ ଲଗେଇଥିଲେ 376। ତ ଏଇ ଜିନିଷକୁ ଆମେ ଗୋଟେ ଦୃଷ୍ଟିରୁ ଦେଖିବା, ଏଇଟା ଗୋଟେ ନୂଆ ଧରଣର ଜିନିଷ। ଯେହେତୁ ଏବେ ପୁଅ ଝିଅ ଏକାଠି ମିଶିକି ରହୁଛନ୍ତି, ବାଲ୍ୟ ବିବାହ ପ୍ରଥା ଆଉ ନାହିଁ, ଲିଭ୍ ଇନ୍ ରିଲେସନସିପ୍ରେ ରହନ୍ତି ଏବଂ ବେଳେବେଳେ ତାଙ୍କର ଶାରୀରିକ ସମ୍ପର୍କ ବି ହେଇଯାଏ ଯେଉଁମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହୁନାହାନ୍ତି। ତାର ଭିତରେ ବେଳେବେଳେ ପୁଅ ଝିଅମାନେ ବି ପୁଅକୁ ବିବାହ ହେବାକୁ ପ୍ରସ୍ତାବକୁ ପୁରା ହେଳା କରିଦେଇକି ଅନ୍ୟ ପୁଅକୁ ବାହାନ୍ତି, ପୁଅମାନେ ବି ସେୟା କରନ୍ତି। ତ ଯେତେବେଳେ ଆମେ ଇକ୍ୱାଲିଟି କଥା କହୁଛୁ, ସମାନତା କଥା କହୁଛୁ, ସେଇ ଦିଗରେ ଦେଖାଯିବ ଯେ ପୁଅ ଯଦି ଝିଅମାନଙ୍କୁ ଅଧିକାର ଦିଆଯାଇଛି ଯେ ସେ ଯଦି ନ ଚାହିଁବେ କୌଣସି ପୁଅ ସାଥିରେ ଜବରଦସ୍ତି ବିବାହ କରିପାରିବେନି, ସେମିତି ପୁଅମାନଙ୍କୁ ବି ଅଧିକାର ଦିଆଯାଇଛି ଯେ ସେମାନେ ବି କାହାକୁ କିଏ ତାକୁ ମାନେ ରେପ୍ ଚାର୍ଜେସ୍ର ଡର ଦେଖେଇକି ବିବାହ କରେଇ ପାରିବେନି। ତ ଯଦି ଆମେ ଇକ୍ୱାଲିଟି, ରାଇଟ୍ ଟୁ ଇକ୍ୱାଲିଟିର କଥା କହିବା, ଜେଣ୍ଡର ଇକ୍ୱାଲିଟିର କଥା କହିବା, ତାହେଲେ ଏଇ ଜଜମେଣ୍ଟଟା ଠିକ୍ ଅଛି। କିନ୍ତୁ ସବୁ ଜାଗାରେ ତ ଏମିତି ହୁଏନି ଯେ ମିଛ ପ୍ରତିଶ୍ରୁତି ଦେଇକି, ବହୁତ ଜାଗାରେ ଥ୍ରେଟନିଂ ଥାଏ, ବହୁତ ଜାଗାରେ ବ୍ଲାକମେଲିଂ ଥାଏ, ବହୁତ ଜାଗାରେ ଅନ୍ୟ ପ୍ରକାରର ସୋସିଆଲ ଏକ୍ସପ୍ଲଏଟେସନ୍ ଥାଏ। ତ it varies from case to case, କିନ୍ତୁ ଏଇ କେସ୍ରେ ଦେଇଛନ୍ତି, ଯଦି ଆମେ ଦେଖିବା ସମାନତା କଥା ତାହେଲେ ଠିକ୍।
ଏହାର ଫାଇଦା କିଛି ଯୁବପିଢ଼ି ଉଠେଇ ପାରନ୍ତି କି, ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଯେତେବେଳେ ଗୋଟେ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଗୋଟେ ଭୁଲ ମେସେଜ ଯାଉଛି କି, ଯାହାଫଳରେ ଏମିତି କିଛି ଫାଇଦା ବି ଉଠେଇ ପାରନ୍ତି ଏ ଘଟଣା?
ଆଇନ କାହାର ଫାଇଦା ଆଉ ମାନେ କ୍ଷତି ପାଇଁ ହୁଏନି ଯେ କାହା କିଏ ତାର ଲାଭ ନେବ, କିଏ କାହାର କ୍ଷତି ହେବ। ଆଇନ ହେଉଛି ଯଦି କୌଣସି ଲୋକ, ଯଦି କୌଣସି ଅନ୍ୟାୟ ହେଇଛି ତାର ବିରୁଦ୍ଧରେ, ତାକୁ ନ୍ୟାୟ ଦେବା ପାଇଁ। ତ ଏଇ ଯେଉଁ ଲୋକମାନେ ଚାହାନ୍ତି ଯେ ଆମେ ଆଇନକୁ ହାତରେ ନେଇକି ତାକୁ ତାର ଭିତରେ ଯାହା ସବୁ ଡେଫିନେସନ୍ ରହିଛି ଲୁପ୍ ହୋଲ୍ ବାହାର କରିକି ତାର ଗୋଟେ ଦୁରୁପଯୋଗ କରିବା, ସେଇଟା ଉଚିତ ନୁହେଁ। ସେଇଟା ମହିଳା ବି କରିପାରନ୍ତି, ପୁରୁଷ ବି କରିପାରନ୍ତି, ତ ସେଇଟା ଭଲ ନୁହେଁ। କିନ୍ତୁ ସବୁବେଳେ ଆମେ ଦେଖାଯିବ ଆଇନ କେବେ ବି କାହାକୁ ଲାଭ ଦେବା ପାଇଁ, ଗୋଟେ ବିଶିଷ୍ଟ ବର୍ଗକୁ କ୍ଷତି କରିବା ପାଇଁ ହେଇନି। ତ ଏଇ ଜିନିଷକୁ ଆମେ ଦେଖିବା, everybody is equal before law. ଆଇନ ଦୃଷ୍ଟିରେ ସମସ୍ତେ ସମାନ। ସେ ମହିଳା ହେଇପାରନ୍ତି, ପୁରୁଷ ହେଇପାରନ୍ତି, ସେ ଗୋଟେ ଶିକ୍ଷିତା ମହିଳା ହେଇପାରନ୍ତି, ଗାଁର ଗୋଟେ ଅପାଠୁଆ ଝିଅ ବି ହେଇପାରେ, କିନ୍ତୁ ପରିସ୍ଥିତିକୁ ଦେଖିକି ସବୁବେଳେ ଜଜମେଣ୍ଟ ହୁଏ।